ସଟ୍ଡାଉନରେ କଟକରେ ମର୍ଡର। ଆଜି ବିଳମ୍ବିତ ସମୟରେ ଜଣକୁ ହତ୍ୟା ପରେ ଆଉ ଜଣେ ଗୁରୁତର ଆହତ। ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଇଭଳି ଜଘନ୍ୟ ଘଟଣା ଘଟିଛି କଟକ ମାଲଗୋଦାମ ଥାନା ଅଧୀନ କଲେଜ ଛକ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏଇଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂଙ୍କ ସମେତ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଉ ହତ୍ୟାକାଣ୍ଡ ଘଟାଇଥିବା କାଳିଆ ଓରଫ କାଳନ୍ଦୀ ବିଶ୍ୱାଳଙ୍କୁ ସିଡିଏସ୍ ସେକ୍ଟର 13 ନମ୍ବର ଅଞ୍ଚଳରୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ମୁତାବକ, କଲେଜ ଛକଠାରେ ସବୁବେଳେ ଦୋକାନ ବଜାର ବନ୍ଦ ଥିବା ବେଳେ ଦୋକାନ ବାରଣ୍ଡାରେ କିଛି ଶ୍ରମିକ ଶ୍ରେଣୀୟ ଲୋକମାନେ ଆଶ୍ରୟ ନେଉଥିଲେ। ଏହି ସମୟରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ଏବଂ ମାଳତୀ ବିଶ୍ୱାଳ ନାମକ ଜଣେ ମହିଳା ଶୋଇଥିଲେ। ତେବେ ମାଳତୀ ବିଶ୍ୱାଳଙ୍କର ସ୍ୱାମୀ କାଳନ୍ଦୀ ସନାତନ ସହ ପରକୀୟା ପ୍ରୀତି ସନ୍ଦେହ କରି ଘରୁ କଲେଜ ଛକ ଅଞ୍ଚଳକୁ ଆସିଥିଲେ। ତିନି ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ପରେ କାଳନ୍ଦୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ସନାତନଙ୍କର ବିଭିନ୍ନ ଅଙ୍ଗକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସନାତନଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ସ୍ତ୍ରୀ ମାଳତୀ ବି ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ଘଟଣା ଘଟାଇବା ପରେ କାଳନ୍ଦୀ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପିସିଆର୍ ଭ୍ୟାନ୍ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଥିବା ମାଳତୀଙ୍କୁ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ସହ ମୃତ ସନାତନଙ୍କୁ ଘଟଣାସ୍ଥଳ ଉଦ୍ଧାର କରିଥିଲେ। ଘଟଣା ତଦନ୍ତକୁ ଜୋରଦାର କରି ଶେଷରେ କାଳନ୍ଦୀକୁ ଗିରଫ କରାଯାଇଛି।
ମାଲଗୋଦାମ ଥାନାରେ ଗୋଟେ ଖବର ଆସିଲା କି ଦୁଇ ଜଣ, ଜଣେ ସ୍ତ୍ରୀ और ଜଣେ ପୁରୁଷ, ଯେଉଁମାନେ ବାହାର ବୁଲି ବୁଲିକି କାମ କରୁଥିଲେ और କଲେଜ ସ୍କୋୟାର ପାଖରେ ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଶୋଉଥିଲେ, ସେମାନଙ୍କ ଉପରେ କିଏ ଆସଲ୍ଟ କରିଛି और ସେମାନଙ୍କୁ ଇଞ୍ଜୁରି ହେଇଛି। ପୋଲିସ ଯେବେ ଏଠି ପହଞ୍ଚିଲା ତ ପୋଲିସ ପାଇଲା କି ଜଣେ ଲୋକ, ଯେଉଁ ମେଲ୍ ପର୍ସନ୍ ଅଛି, ସେ ସ୍ପଟ୍ ଡେଥ୍ ହେଇଯାଇଛି। ତା ହେଡ଼୍ ଉପରେ ସାର୍ପ ୱେପନ୍ ସେ ତାକୁ ହିଟ୍ କରାଯାଇଛି और ତାର ଡେଥ୍ ହେଇଯାଇଛି। और ଯେଉଁ ମହିଳା ଥିଲା, ସେ ମହିଳା ସିରିୟସ୍ ଅଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା। ସେଠି ତାକୁ କ୍ୟାଜୁଆଲିଟି ୱାର୍ଡ଼ରେ ନିଆଯାଇଛି और ତାକୁ ସର୍ଜରୀକୁ ସିଫ୍ଟ କରାଯାଇଛି। ମହିଳା କନସିୟସ୍ ଥିଲା और ସେ କିଛି ଆମକୁ ଡିଟେଲ୍ ଦେଇଛି କି ସେ 7-8 ଦିନ ହେଲା ସେ ଏଇଠି ଆସିକି ଜଣେ ତାର ଘରର ପରିବାର ମାନେ ସ୍ୱାମୀ ସାଙ୍ଗରେ ତାର ଝଗଡ଼ା ଥିଲା, ସେ ଏଇଠି ଆସିକି ଘର ଛାଡ଼ିକି ଆସିକି ରହୁଥିଲା। ସେ ମହିଳାର ନାମ ହେଉଛି ମାଳତୀ ବିଶ୍ୱାଳ, ତାର ସ୍ୱାମୀ ନାମ ହେଉଛି ରାକେଶ ବିଶ୍ୱାଳ। ତ ଏଇଠି ଆସିକି ସେ ଜଣେ ଲୋକ ଯାହାକୁ ଆମେ ଡାଉଟ୍ କରୁଛୁ, ସେ ତାର ନାମ ହେଉଛି ସନାତନ। ସେ ଲୋକ ସାଙ୍ଗରେ ସେ ତାର ମାନେ ପରିଚୟ ଥିଲା। ସେ ଆସିକି ଏଠି ତା ସାଙ୍ଗରେ ରହୁଥିଲା। ତାର ସ୍ୱାମୀ ଆସିକି ତାର ଏଠି ଏମାନଙ୍କୁ ଦେଖିଛି और ଏମାନଙ୍କୁ ପୁରା ଆସଲ୍ଟ କରିଛି। ସେ ଆସଲ୍ଟ ଭିତରେ ସେ ଜଣେ ଲୋକ ଯେଉଁ ସନ୍ଦେହ କରାଯାଉଛି, ସେ ସନାତନ ଅଛି, ସନାତନର ଡେଥ୍ ହେଇଯାଇଛି। और ସେ ଯେଉଁ ମହିଳା ଯେଉଁ ଅଛି, ବର୍ତ୍ତମାନ ସେ ସିରିୟସ୍ କଣ୍ଡିସନରେ ଅଛି, ତାକୁ ସର୍ଜରୀ କଣ୍ଟିନ୍ୟୁ କରୁଛି।
କଟକ କଲେଜ ଛକରୁ report Pradeep Raj, Times of Kalinga.